ଗ୍ରାମକୁ ନାହିଁ ଭଲ ରାସ୍ତା, ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଖୁଡ଼ୁକ ପଞ୍ଚାୟତ ଅଧୀନରେ ଥିବା ଛଡ଼ାଇପାଣି ଗ୍ରାମରେ। ଏହି ଗ୍ରାମକୁ ପ୍ରାୟ 30 ବର୍ଷ ହେଲା ଯାତାୟାତ କରିବା ପାଇଁ ଭଲ ରାସ୍ତା ନାହିଁ କି ବିଦ୍ୟୁତ୍ ସଂଯୋଗ ମଧ୍ୟ ନାହିଁ। ବର୍ଷା ଦିନରେ ଆଣ୍ଠୁଏ ପାଣି ଜମା ରହିଥାଏ ରାସ୍ତା ଉପରେ। କାଦୁଅ ପଚପଚ ରାସ୍ତାରେ ଗ୍ରାମବାସୀ ଯାତାୟାତ କରନ୍ତି। କୁନି କୁନି ପିଲାମାନେ ଡିବିରି ଲଗାଇ ପାଠ ପଢୁଥିବା ଦେଖିବାକୁ ମିଳୁଛି। ନେତା ମନ୍ତ୍ରୀମାନେ ନିର୍ବାଚନ ଆସିଲେ ମାଳମାଳ ଯୋଜନା କରିଦେବୁ ବୋଲି କହି ନିରୀହ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦିଅନ୍ତି।
ମୋ ନାଁ ହେଉଛି ରମେଶ ଗଣ୍ଡ। ଖୁଡ଼ୁକ ପଞ୍ଚାୟତ। ଆମର ଗାଁ ଚିଡ଼ାଇପାନି। ଆମର ଗାଁରେ ଯିବା ଆସିବା ପାଇଁ ରାସ୍ତା ଅସୁବିଧା ହେଉଛି। ବର୍ଷା ହେଲେ ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧାରେ ପଡ଼ନ୍ତି। ସେଥିପାଇଁ ଆମର ଗାଁରେ ରାସ୍ତା ହଉ ଆଉ ବିଜୁଳି ମିଶା ନାହିଁ। ଆମର ଗାଁରେ ପିଲାମାନେ ସ୍କୁଲରେ ଯାଉଛନ୍ତି ଆଉ ଘରେ ଆସି କ'ଣ ଆଲୁଅ ନାହିଁ, କିଛି ନାହିଁ, ଅନ୍ଧାରରେ କେମିତି ପାଠ ପଢ଼ିବେ? ଆଉ ଏଠି ବିଜୁଳି ମିଶା ନାହିଁ ଆଉ ତାଙ୍କର ଭବିଷ୍ୟତ ଅନ୍ଧାରରେ ଅଛି। ସେଥିପାଇଁ ଆମେ ସରକାର ପାଖରେ ଅଛୁ ଯେ ଆମକୁ ବିଜୁଳି ଆଉ ରାସ୍ତା ସବୁ ଦରକାର।
मनाई गोंड।
तुम काय गाँव?
चिड़ैपानी।
तुम्हार काय असुविधा होते तुम्हार?
हमला काई के तो यहाँ तो हमला जाए के रास्ता के गला सुविधा नहीं है। पानी बरसा कनी रेंग तो गला उसने गाय जरमुंड होए रही होत जो गाड़ी घोड़ा ला बल्ला बे ते डॉक्टर मन नहीं आए ना कहाँ जाबे गला एक लग रेंगते गला रास्ता के सुविधा नहीं है ना काई के सुविधा नहीं है।
पिला पिचका के कहीं ठिकाना नहीं है, लाइट न माई।
लाइट नहीं है, काई नहीं है, काई पानी के गला ये दिख रहा उसने बोरिंग के गला उसने बे जातो आए ला सुविधा नहीं है।
दौड़
जातो के गला बाजार जात ते बाजार गला उसने पानी कनी रेंगेला नहीं हो, गाड़ी भी नहीं चलाए।
କିନ୍ତୁ ଯେତେବେଳେ ନିର୍ବାଚନ ଜିତିଯାଆନ୍ତି ଆଉ ସେମାନଙ୍କ ଦର୍ଶନ ମିଳେ ନାହିଁ। ପ୍ରଶାସନ ମଧ୍ୟ ସବୁ ଦେଖି ଅଣଦେଖା କରୁଛି, ଯାହାଫଳରେ କି ଗ୍ରାମବାସୀମାନେ ଉଚିତ ସୁବିଧା ପାଇପାରୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଗ୍ରାମବାସୀମାନେ କେବେ ସୁବିଧା ପାଉଛନ୍ତି।
ଆଜ୍ଞା, ଆମର ଏଇ ଯେଉଁ ଖୁଡ଼ୁକ ପଞ୍ଚାୟତ ଅନ୍ତର୍ଗତ ଚଢ଼େଇପାଣି ଗାଁରେ ଆଜିକୁ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଲୋକମାନେ ଏଇ ଜାଗାରେ ବସତି ସ୍ଥାପନ କରିକିରି ଚାଷବାସ କରିକିରି ରହୁଛନ୍ତି। ମାତ୍ର ସେମାନେ ଆଜି ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ସରକାରଙ୍କୁ ମଧ୍ୟ ବିଭିନ୍ନ ସମୟରେ ଏମାନେ ଦାବି କରିଛନ୍ତି ଗାଁବାଲାମାନେ ମା ଆଉ ଏଠାକାର ଆମର ଯେତିକି ଯୁବବନ୍ଧୁମାନେ ବି ସରକାରଙ୍କୁ ଜଣାଇଛନ୍ତି। ଯେଉଁ ଅସୁବିଧା ପାଇଁ ଆଜି ଅନେକ ଜାଗାକୁ ପହଞ୍ଚିଲେ ଗଲେ, ମାତ୍ର ସେ କୌଣସି ଅସୁବିଧାର ସୁବିଧା ହେଇପାରୁନାହିଁ। ଏମାନେ କଲେକ୍ଟରଙ୍କୁ ମଧ୍ୟ ଜଣାଇଛନ୍ତି। ବିଶେଷ କରି ଏଇ ଗାଁକୁ ଆସିବା ପାଇଁ ରାସ୍ତା ନାହିଁ। ପିଲା ଛୁଆମାନେ ଯେଉଁ ପାଠ ପଢ଼ିବା ପାଇଁ 3-4 କିଲୋମିଟର ଯିବାକୁ ପଡ଼ୁଛି। ବିଶେଷତଃ ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ପିଲାଙ୍କର ଯେଉଁ ଶିକ୍ଷାର ବିକାଶ ପାଇଁ ଯେଉଁ ଅଙ୍ଗନବାଡ଼ି ହେବା କଥା, ସେଇଟା ବି ନାହିଁ। ସେ ତା ପାଇଁ ବି 4 କିଲୋମିଟର ଯିବାକୁ ପଡ଼ୁଛି। ଆହୁରି ବହୁତ ବଡ଼ ସମସ୍ୟା ଯେଉଁଟାକି ଆଜିର ଯୁଗରେ ପ୍ରତ୍ୟେକ ଜାଗାରେ କରେଣ୍ଟ ପହଞ୍ଚିଛି, ମାତ୍ର ଏଇ ଜାଗାରେ କରେଣ୍ଟ ମଧ୍ୟ ପହଞ୍ଚି ନାହିଁ। ଯେହେତୁ ଏଇ ଜାଗା ବହୁତ ଅନ୍ଧାର ଭିତରେ ରହୁଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଭବିଷ୍ୟତ ମଧ୍ୟ ଅନ୍ଧାର ଭିତରକୁ ଯାଉଛି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ଗାଁରେ କେମିତି କରେଣ୍ଟ ବ୍ୟବସ୍ଥା ହେଇପାରିବ, ଯିବା ଆସିବା ପାଇଁ ରାସ୍ତାର ବ୍ୟବସ୍ଥା ହେଇପାରିବ, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯେଉଁ ଡେଲିଭରି ପେସେଣ୍ଟକୁ ନେଲା ବେଳକୁ ଏଠି ତ ଆମ୍ବୁଲାନ୍ସ ଆସୁନାହିଁ, ରାସ୍ତା ନାହିଁ, ତେଣୁ ସେମାନେ ଖଟିଆରେ ବୁହା ହେଇକିରି ବି ନେବାକୁ ପଡ଼ୁଛି, ନେଉଛନ୍ତି। ତେଣୁ ଏଇ ଅଭାବ ଯେଉଁ ହେଉଛି, ଯେଉଁ ଅସୁବିଧା ଅଛି, ସେ ଅସୁବିଧା କେମିତି ସୁବିଧା ହେବ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମର ଏଇ ଅଞ୍ଚଳବାସୀ, ଏଇ ଚଢ଼େଇପାଣି ଗ୍ରାମବାସୀ ଉପକୃତ ହେଇଥାନ୍ତି।
ନବରଙ୍ଗପୁରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।